Welcome to Shiksha Diksha.
Welcome to Shiksha Diksha. ପିଲାମାନେ, ଆମେ ଆଗରୁ ବିଷୟ ବିଷୟରେ ଭଲ ଭାବରେ ଜାଣିସାରିଛେ। ଆଜି ଆମେ ଯାହା ବିଷୟରେ ଡିସ୍କସନ୍ କରିବା, ସେ ହେଲା କୋଶ୍ଚିନ୍ ଆନ୍ସର୍। ପ୍ରଥମ ପ୍ରଶ୍ନ, ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତ। ଦ୍ୱିତୀୟ ପ୍ରଶ୍ନ ଖ, ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ଉତ୍କଳ, ଅର୍ଥାତ୍ ଓଡ଼ିଶା। ଗ, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ ନୀଳସାଗର ଧୋଇଦିଏ। ଘ, କେଉଁମାନେ ଆମର ଭଉଣୀ ଭାଇ? ଉତ୍ତର, ପଲ୍ଲୀରେ ଅର୍ଥାତ୍ ଗାଁରେ ରହୁଥିବା ସଭିଏଁ ଆମର ଭଉଣୀ ଭାଇ। ଉଁ, ଆମ ଜନ୍ମଭୂମିର ନାମ କିପରି ରଖିବା? ଆମ ଜନ୍ମଭୂମିର ନାମ ଜୀବନ ଦେଇ ତାର ନାଁ ରଖିବା। ଦ୍ୱିତୀୟ ପ୍ରଶ୍ନରେ ତୁମକୁ ଚିତ୍ର ଅଙ୍କନ କରିବାକୁ ପଡ଼ିବ। ତୃତୀୟ ପ୍ରଶ୍ନରେ ମଧ୍ୟ ତୁମକୁ ଚିତ୍ର ଅଙ୍କନ କରିବାକୁ ପଡ଼ିବ। ଚତୁର୍ଥ ପ୍ରଶ୍ନ ତ ବହିରୁ ଦେଖିବ। ଏଠାରେ ପଚରାଯାଇଛି, ଯିଏ ଓ ସେହି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଠାରେ ଯିଏ ଓ ସେହି ତ ଆମର ଜନ୍ମଭୂମି ଭାରତବର୍ଷ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଜନ୍ମଭୂମି ଆମର ମା ପରି, ତେଣୁ ତାର ଆମେ ସେବା କରିବା। ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନରେ ଆମେ ଏହାର ଅର୍ଥ ଲେଖିବା। ଜନନୀ, ଜନନୀର ଅର୍ଥ ମାତା। ବିହଙ୍ଗ, ବିହଙ୍ଗର ଅର୍ଥ ପକ୍ଷୀ। ମଧୁର, ମଧୁର ଅର୍ଥ ମିଠା। ଜୋଛନା, ଜୋଛନାର ଅର୍ଥ ଚନ୍ଦ୍ରକିରଣ। ବିମଳ, ବିମଳର ଅର୍ଥ ସଫା। ଶଶୀ, ଶଶୀର ଅର୍ଥ ଜହ୍ନ। ଆକାଶରେ କେମିତି ଶଶୀ ଦେଖାଯାଏ? 6 ନମ୍ବର। 6 ନମ୍ବର କ ପ୍ରଶ୍ନରେ ପଚରାଯାଇଛି, ସେହି ଦେଶର ଅର୍ଥ କାହାକୁ ବୁଝାଉଛି? ସେହି ଦେଶର ଅର୍ଥ ଭାରତ ଦେଶକୁ ବୁଝାଉଛି। ଦ୍ୱିତୀୟ ପ୍ରଶ୍ନରେ ପଲ୍ଲୀପୁର ଅର୍ଥର କ'ଣ? ପଲ୍ଲୀପୁର ଅର୍ଥ ହେଉଛି ଗାଁ। ଗ ନମ୍ବର କହିଛି, ଆପଣା ପର ବିଚାର ନାହିଁ। ଏହାର ଅର୍ଥ ଏଠାରେ ଆମେ ସମସ୍ତେ ସବୁ ଲୋକଙ୍କ ସହିତ ସମାନ। 7 ନମ୍ବରରେ ଆମକୁ ଶୂନ୍ୟସ୍ଥାନ ପୂରଣ କରିବା ବିଷୟରେ କୁହାଯାଇଛି। ସାରା ଜଗତରେ ଆମ ଭାରତ, ଶୁଣି ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆସରେ ରଖିବା ତାର ମହତ। 8 ନମ୍ବର ପ୍ରଶ୍ନରେ କୁହାଯାଇଛି, ଆମକୁ ମ୍ୟାଚ୍ କରିବାକୁ ପଡ଼ିବ। ଗହନ ବନ, ଶ୍ୟାମଳ ତରୁ, ଗହଳ ଲତା, ନୀଳ ସାଗର। 9 ନମ୍ବର ପ୍ରଶ୍ନ, ଯେଉଁଭଳି ଭାବରେ ହସି ହସିରୁ ହସି ହସିକା ହୋଇଥାଏ, ନିମ୍ନଲିଖିତ ଶବ୍ଦକୁ ସେଇଭଳି ଭାବରେ ଲେଖିବାକୁ ପଡ଼ିବ। ତେବେ ମୋ ସାଙ୍ଗରେ କୁହ, ନାଚି ନାଚିରୁ ନାଚି ନାଚିକା, ବସି ବସିରୁ ବସି ବସିକା, ଗାଇ ଗାଇରୁ ଗାଇ ଗାଇକା। 10 ନମ୍ବର ପ୍ରଶ୍ନ, ଜନନୀ, ଜନନୀ କୋଳ। ଶଶୀ, ଶଶୀର କ'ଣ ହେବ? ଜୋଛନା। ସାଗର, ସାଗରର ବି କ'ଣ ହେବ? ଲହରୀ। ବିହଙ୍ଗ, ବିହଙ୍ଗ କ'ଣ କରେ? ଗାନ। ବିହଙ୍ଗ ଗାନ। ତାହେଲେ ଆଉ ଥରେ କୁହ, ଜନନୀ କୋଳ, ଶଶୀ ଜୋଛନା, ସାଗର ଲହରୀ, ବିହଙ୍ଗ ଗାନ। 11 ନମ୍ବର, ଆମର ଦୁଇଟି ରୂପ ଥାଏ, ଗୋଟେ ହେଉଛି ଗୀତରେ ଆଉ ଗୋଟେ ହେଉଛି କଥାରେ। ଯେମିତି ଆମେ କହୁଛେ ଗୀତରେ ଜନମ, କଥାରେ କେମିତି କହିବା? ଜନ୍ମ। ପରାଣ, କଥାରେ କେମିତି କହିବା? ପ୍ରାଣ। ଜୋଛନା, କଥାରେ କେମିତି କହିବା? ଜ୍ୟୋତ୍ସ୍ନା। ସ୍ନେହ, କଥାରେ କେମିତି କହିବା? ସ୍ନେହ। ପିଲାମାନେ, ତୁମମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଆଉ କେମିତି ରହିଲା ଆକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। Thank you.